ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଖୁସିରେ ଥାନ୍ତୁ। ଆଉ ପାଗ ଆଜି ବାହାରେ ବହୁତ ଖରାପ କରିଛି, ତ ମୁଁ ଆଜି ବ୍ଲଗ୍ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି। ଏଇଟା ଗାଧୁଆ ପାଧୁଆ ମୋର କମ୍ପ୍ଲିଟ୍ ହେଇଯାଇଛି, ମୋର ଘରର ସବୁ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଭାତ ବି ମାନେ ରୋଷେଇ ବି ଅଧା ଅଧି ହେଇଯାଇଛି। ତ ଆଜିକା ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ମୁଁ ହେଉଛି ଆଜି ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଛୁଆମାନେ ଖେଳୁଛନ୍ତି ଛାତ ଉପରେ, ମୁଁ ଯାଉଛି ଆପଣମାନଙ୍କୁ ଦେଖାଉଛି। ଆଉ ମୋର ଆଇବ୍ରୋ ଫାଇବ୍ରୋ ସବୁ ଉଠିଗଲାଣି। ମୁଁ ଆଉ ଆଜି ତ ଗୁରୁବାର, ଯାଇହେବନି। ତାପରେ ଆମର ଖାସ୍ କରି ସେ ଶନିବାର ଆଉ କେଉଁଦିନ ଆସନ୍ତି, ଶନିବାରକୁ ଆଉ ଆସନ୍ତି। ତ ସିଏ ଆସିଲେ ଯାଇକି ଏଇଠି ଆମର ପାର୍ଲର ଫାର୍ଲର ନାହିଁ, ତ ଯିବାକୁ ପଡ଼ିବ ଦୂରକୁ। ସେଥିପାଇଁ ମୁଁ ଆଉ କେଇ ଦିନ ହେଲାଣି ମାନେ କେଉଁ ମାନେ କିଛି ଯେଉଁ ଆସିଲା ପରେ ଘରୁ ସେଦିନ ଖାଇବାକୁ ପଳେଇଥିଲୁ, ଆଉ ମୁଁ ବ୍ଲଗ୍ କିଛି କରିନଥିଲି। ତ ଭାବୁଛି ଆଜି ଗୋଟେ ବ୍ଲଗ୍ କରିବା ଆଉ କ'ଣ କ'ଣ କରୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଛୁଆମାନଙ୍କ ପାଇଁ ପାଣି ଗରମ ପାଇଁ ବସିଛି, ପାଣି ଗାଧେଇବେ ସେମାନେ। ଆଉ ମୁଁ ଭାତ ବସେଇ ଦେଇଛି ଆଉ ସନ୍ତୁଳା, ଆଜି ଗୁରୁବାର ତ ସନ୍ତୁଳା ହେଇଛି, ଆଉ କଦଳୀ ଭଜା ହେବ, ମୁଁ କଦଳୀ କାଟିକି ରଖିଛି, ଆଉ ଡାଲି ଆଉ ଟିକେ ଆଳୁ ଚଟଣି। ଆଳୁ ଖାଇ ଖାଇ ମୋ ପୁରା ଫୁଲି ଯାଉଛି, ଯେଉଁଟାକି ହେଲ୍ଦି ହେଇଗଲାଣି ପୁରାପୁରି। ଆଉ ଆଳୁ ଖାଇବାଟା ଟିକେ କମ୍ କରିବା ଭାବୁଛି, କିନ୍ତୁ ହେଲେ ବି ମୋତେ ଆଳୁ ନହେଲେ ଭାତ ଖାଇପାରେନି। ମୁଁ ଆଳୁ ଯେକୌଣସି ତରକାରୀରେ ବି ମୁଁ ଆଳୁ ଖାଏ, ତ ସେଇଥିପାଇଁ ଆଳୁ ଭଳିଆ ଫୁଲିଗଲେଣି ପୁରାପୁରି। ତ ରଣାବାବୁ କହୁଛନ୍ତି ମୁଁ ଟିକେ ଡାଏଟ୍ କରିବା ପାଇଁ। ଡାଏଟ୍ ତ ହୁଏନି ମୋ ଦ୍ୱାରା, ଆଉ ଗଲା ଯେଉଁଟା ବି ହଉ ମୁଁ କରିପାରେନି, ମୋର କଣ୍ଟ୍ରୋଲ୍ ନାହିଁ। ତ ମୁଁ ସେଥିପାଇଁ ପୁରା ମୋଟା ହେଇଗଲିଣି। ଆଉ ଟିକେ ଏକ୍ସରସାଇଜ୍ ବି ମୁଁ ଆଉ କରିପାରୁନି। ସକାଳୁ ଉଠିଲା ବେଳକୁ ବହୁତ ଥଣ୍ଡା ଲାଗୁଛି, ତ କରି ହେଉନି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୋ ଛୁଆକୁ। ଚାଉଳଟା ପକାଇ ଦେଇକି ଯିବି, ତାଙ୍କ ସହିତ ଟିକେ ସେଠି ଛିଡ଼ା ହେବି। ସେମାନେ ଖେଳୁଛନ୍ତି ଛାତ ଉପରେ। ତରକାରୀ ପତ୍ର ଆସିଲେ ଖାଇବୁ, ଡାଲି ବସେଇବି ଆଉ କଦଳୀ ଭଜା ହେବ, ଆଉ କିଛି କରିବିନି। କାଲି ଯେହେତୁ ଟିକେ ହେବି ଖିଆଖି ହେଇଯାଇଥିଲା, ସେଥିପାଇଁ ଆଉ ଆଜି କିଛି ବି ସେମିତି କରାହେବନି। ତ ତାପରେ କ'ଣ କ'ଣ କରିବା ଦେଖିବା। ଆଜି ମୋ ଝିଅ ଗୋଟେ କ'ଣ ସ୍ପେଶାଲ୍ ଆମମାନଙ୍କ ପାଇଁ କରିବ ବଡ଼ ଝିଅ, ତ ଆପଣମାନଙ୍କୁ ଦେଖେଇବି ମୋ ଝିଅ ଆଜି କ'ଣ କରିବ, ଗୋଟେ ଜିନିଷ ତିଆରି କରିବ, ଯାହା ବି ଆପଣମାନଙ୍କୁ ଦେଖାହେବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି କି ଛୁଆମାନେ ଛାତ ଉପରେ ଖେଳୁଛନ୍ତି, କିନ୍ତୁ ଛାତ ଉପରୁ ସେମାନେ ତଳକୁ ପଳେଇ ଆସିଲେ। ବଡ଼ ଝିଅ ଅଛି ଛାତ ଉପରେ, ଛାତ ଉପରେ ଥାଇକି ସେ ତାର କରୁଛି କ'ଣ, ସେ ବବଲ୍ସ ଯେଉଁ ଫୁଲେଇକି ତଳକୁ ଛାଡ଼ୁଛି।
ଦେଖାଯାଉନି।
ଆଉ ଦେଖନ୍ତୁ ପାଗଟା କେତେ ଖରାପ କରିଛି, ଉପରକୁ ଆକାଶଟା ପୁରା ମେଘୁଆ କରିଛି।
ବବଲ୍ସ ଗୁଡ଼ା।
ତ ଏଇଟା ଦେଖନ୍ତୁ, ଛୁଆମାନେ ମିଶିକି ଖେଳୁଛନ୍ତି। ତ ଏଇଠି ଆସିଲା ପରେ ତାଙ୍କର ଆହୁରି ସାଙ୍ଗ ମିଳିଗଲେ, ଯେଉଁଟାକି ଦୁଇ ଜଣ ସାନ ଝିଅର ସାଙ୍ଗ ମିଳିଯାଇଛନ୍ତି ଆଉ ବଡ଼ ଝିଅର ବି ସାଙ୍ଗ ଅଛନ୍ତି। ଏଇଠି ସ୍କୁଲରେ ସେମାନେ ଏକା ସହିତ ପଢ଼ନ୍ତି, ତ ସେମାନଙ୍କୁ ସାଙ୍ଗ ମିଳିଯାଉଛି, ଯଦି ଖେଳିବାକୁ ତାଙ୍କୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖନ୍ତୁ, ସବୁ ଛୁଆ ଏଇ ପାଖର ଛୁଆ ହିଁ ଏମାନେ, ତ ଆସିକି ଖେଳୁଛନ୍ତି। ଆଉ ଯାଉଛି ମୁଁ ଅଲଗା ମୋର କାମ କରିବି। ସାଙ୍ଗମାନେ ଦେଖିଲେ ତ ଛୁଆମାନେ ଖେଳାଖେଳି କରୁଛନ୍ତି ତାଙ୍କର ଟ୍ୟୁସନ୍, ଆଉ ଟ୍ୟୁସନ୍ର ଟ୍ୟାକ୍ସ ବି ସାନ ଝିଅ ବି ସାରି ଦେଇଛି। ବଡ଼ ଝିଅ ଟ୍ୟୁସନ୍ରୁ ଆସିକି ତାର ବି କ'ଣ କ'ଣ ଟିକେ ପଢ଼ାପଢ଼ି କଲା। ତ ମୋର ଏଇଠି କ'ଣ ବାଜି ଯାଇଛି ନା କ'ଣ, ସେମିତି କଟିଲା ଭଳିଆ ଦେଖାଯାଉଛି। ଯାହା ବି ହଉ, ମୋ ମୁହଁ ସାରା ବ୍ରଣ ଫ୍ରଣ ଉଠିକି ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ ଯାହା ବି ହେଇଯାଉଛି ହେଇଯାଉ, ଆଉ ଚିନ୍ତା କରିକି କିଛି ଲାଭ ନାହିଁ। ବୟସ ହେଇଗଲାଣି ନା, ସେଥିପାଇଁ ହେଇଯାଉଛି ଯା। ତ ହେଉଛି ମାନେ କିଛି ଦିନ ହେଲା ଭଲ କି ରେଷ୍ଟ ମିଳୁନି ମୋତେ, ଯେଉଁଟାକି ଶୋଇବା ଠିକ୍ସେ ହେଉନି, ତ ସେଥିପାଇଁ ମୁହଁରେ ଉଠୁଛି ଏଗୁଡ଼ା ମୋତେ ଲାଗୁଛି। ଆଉ ଦରଜ ବି ମୋତେ କରୁଛି, ତ ଟିକେ ଜ୍ୱର ବି ଥିଲା, ମେଡ଼ିସିନ ବି ଖିଆ ହେଇଛି ସେଇଥିପାଇଁ। ଆଉ ତାପରେ ମୁଁ ଆଉ ରୋଷେଇ ସାରିଦିଏ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା। ଆଉ କ'ଣ କ'ଣ ରୋଷେଇ କିଛି ସେମିତି କିଛି ଖାସ୍ ନୁହଁ, ଭାତ ଡାଲି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୋ ଝିଅ ରେଡ଼ି ହେଉଛି ତ ଭିଡ଼ିଓ ସୁଟ୍ କରିବା ପାଇଁ, ଯେଉଁଟାକି ତାର କରିବ ଆପ୍ ଅଛି ଗୋଟେ, ମୌଜ ଆପ୍ ଯେଉଁ, ସେଥିରେ ସେ ଭିଡ଼ିଓ ଛାଡ଼େ। ତ ଆଉ ସେଇଥିରେ ଆପଣମାନେ ଦେଖିସାରିଥିବେନି ଏଇ ଯେଉଁ ଭିଡ଼ିଓ ସବୁ ଛାଡ଼ିଛି ମୋ ଝିଅ ୟୁଟ୍ୟୁବରେ ସର୍ଟ ଭିଡ଼ିଓ।
ତ କ'ଣ କରିବ, ଯେଉଁଟାକି ଏଇଟା ମୁଁ କିଛି କାରଣ ପାଇଁ ମୁଁ ଅପଲୋଡ଼ କରିପାରିନଥିଲି, ଭିଡ଼ିଓଟା ରହିଯାଇଥିଲା। ତ ମୁଁ ପରେ ଭଏସ୍ ଦେଇକି କରୁଛି। ଆଉ ଯେଉଁମାନେ ଛୁଆମାନେ ଖେଳୁଛନ୍ତି, ଭଏସ୍ ଗୁଡ଼ା ମୁଁ କାଟିନି, ଆପଣମାନେ ଶୁଣନ୍ତୁ। ଆଉ ମୁଁ ଭବିଷ୍ୟତରେ ବି ମୋତେ ଏଇଟା ଯେଉଁଟାକି ମୋତେ ଶୁଣିବାକୁ ମିଳିବ, ସେଥିପାଇଁ ମୋ ଛୁଆର କୌଣସି ଯେଉଁଟାକି ମୋତେ ଲାଗେ ଥାଉ ଭଳି, ସେଥିପାଇଁ ମୁଁ ସେସବୁ ଛାଡ଼ିଦିଏ। ଯେଉଁଟାକି ଛୁଆମାନଙ୍କର ଭଏସ୍ ଥିଲେ ଲାଗେ ଯେମିତି ଆମେ ବି ଛୁଆବେଳେ ଏମିତି ଖେଳାଖେଳି କରିଥାନ୍ତୁ। ଆଉ ଏସବୁ ଯାହା ବି ଦେଖନ୍ତୁ କେମିତି ସିଏ ମେକଅପ୍ ହେଉଛି, ମେକଅପ୍ କରିଦେଉଛି, ଯେଉଁଟାକି ମୋ ବଡ଼ ଝିଅ କରିଦେଉଛି ମେକଅପ୍। ଆଉ ସିଏ ଯେମିକି ବସିଛି, ଆଉ ତା'ର ମେକଅପ୍ ସରିଲା ପରେ କରିବ ଡ୍ୟାନ୍ସ ଯେଉଁ କରିବା କଥା। ଆଉ ଆମର ଖାଇବା ପିଇବା ହେଇଯାଇଛି ନି। ତାପରେ ଚାଲନ୍ତୁ, ଦେଇଛନ୍ତି, କରିସାରିକି ଖା ପିଇବା ସରିଯାଇଛି। ଆଉ ଆମେ ଏଇଠି ବାହାରେ ଛିଡ଼ା ହେଇଛୁ, ଯେଉଁଟାକି ଛିଡ଼ା ହେଇଛୁ, ଏଇ ଛୁଆମାନେ ବବଲ୍ସ ଫୁଲଉଥିଲେ, ତ ମୋତେ ବି ସେମାନେ କହିଲେ ଫୁଲେଇବା ପାଇଁ। ମୁଁ ଟିକେ ଫୁଲଉଛି, କିନ୍ତୁ ମୋ ଦ୍ୱାରା ହେଉନି। ଆପଣମାନେ ଦେଖନ୍ତୁ ମୋ ଝିଅମାନେ କେତେ ସୁନ୍ଦର ଫୁଲେଇକି ତାକୁ କରୁଛନ୍ତି। ତାକୁ ଏଇଟା ଲିକ୍ୱିଡ଼ ସାମ୍ପୋ ଦେଇକି, ଭୀମ୍ ଲିକ୍ୱିଡ଼ ଦେଇକି କରିଛି। ସେ ବଡ଼ ଝିଅ ରେଡ଼ି କରିଛି ଆଉ କରୁଛି ତାର ସବୁ କାମ, ଯେଉଁଟା ସେ ମାନେ ଫାଲତୁ କାମ କରେ। ଆଉ ଯାହା ବି ହଉ, ସେ ଟ୍ୟୁସନ୍ ଯିବା ପାଇଁ ଏବେ ରେଡ଼ି ହେବ।
ଆମର ଆଉ ସାନ ଝିଅ ଟ୍ୟୁସନ୍ ବି ପଳେଇଛି, ଆଉ ମୋ ବଡ଼ ଝିଅ କେକ୍ ବନଉଛି।
ତାକୁ ଛାଡ଼ିକି ଆସେ।
ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ତାର ଜିନିଷ ସବୁ ନେଇକି ଆସିଛି। ନେଇକି ଆସିଛି ମାନେ କ'ଣ, ତା ବାବାକୁ ସିଏ କହିଥିଲା, ଯେଉଁଟାକି ନେଇକି ଆସିଛନ୍ତି। ମୁଁ ଯାଉଛି ଆପଣମାନଙ୍କୁ ଦେଖାଉଛି। ସିଏ ତାର ଆଜି ନିଜେ ସିଏ ବନେଇବ, ମୁଁ ତାକୁ କିଛି ବି କହୁନି। ସେ ତାର ଯେମିତି କ'ଣ ମୋବାଇଲରେ ଦେଖିଛି କି ଯାହା କରିଛି, ସିଏ ତାର କ'ଣ କ'ଣ ଜିନିଷ ସବୁ ଅର୍ଡ଼ର କରିଥିଲା, ନେଇକି ଆସିଛନ୍ତି। ତ ସେଇ ଜିନିଷରେ ସିଏ କରିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେ ଯେଉଁଟା ମୋତେ ପଚାରିବ କହିବି, ମୁଁ ତା ପୂର୍ବରୁ କିଛି ବି କହିବିନି। ଆଉ ଆପଣମାନଙ୍କୁ ଦେଖାଉଛି ସେ କେମିତି କରୁଛି, କ'ଣ କରୁଛି। ସାଙ୍ଗନ୍ତୁ ଦେଖନ୍ତୁ, ଏଇଟା ସେ କାମରେ ବ୍ୟସ୍ତ ହେଇଯାଇଛି। କ୍ଷୀରଟା ଫ୍ରିଜରେ ଥିଲା, ତ ତାକୁ ଟିକେ ସିଏ ଉଷୁମ କରିଦେବ ହାଲକା, ନହେଲେ ସିଏ କେକ୍ଟା ଭଲକି ଫୁଲିବନି। ତ ଏଇଟା ତାର ସବୁ ଜିନିଷ ଯେଉଁଟା। ହଁ, ଭଲ ବଟଲରେ ବି ଅଛି ପାଣି ଯେ ନା, ସେଇଟା କାଢ଼ି ପାରିବୁ ନା ମୋର ବଟଲ ଗୋଟେ। ହଁ, ଏଇଟା ଗୋଟେ ଫୁଲ୍ ବଟଲଟା ଅଛି। ତ ଏଇଟା ଦେଖନ୍ତୁ, ବସ୍ ବିସ୍କୁଟ୍ ଆଣିଛି, ଯେଉଁଟାକି ଓରିଓ ବିସ୍କୁଟ୍। ତ ଏଇଥିରେ କରିବ ସିଏ କେକ୍। ଆଉ କି ଆଣିଛି ଚେରି, ଆଉ ଆଣିଛି ଡେରି ମିଲ୍କ ଚକୋଲେଟ୍ ଦୁଇଟା, ତାକୁ ଡେକୋରେଟ୍। ହଁ, ଆଉ ଆଣିଛି ଜେମ୍ସ। ଏଇଟା ହେଉଛି ତା ସାମାନ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଆଉ ଡେକ୍ ବି ବସେଇ ଦେଇଛି ଡେକ୍ରେ। ସେ ତିଆରି ଆମର ତ ଓଭନ୍ ନାହିଁ, ଆମ ପାଖରେ ମାଇକ୍ରୋ ଓଭନ୍ ନାହିଁ, ଆଉ ରଣା ବାବୁ ବି ଦେଉନାହାନ୍ତି ଆମକୁ ଗୋଟେ। ସେ ଆପଣମାନଙ୍କୁ କ'ଣ କ'ଣ ତା ଜିନିଷ ରେଡ଼ି କରିଛି। ଆଉ ଏଇଟା ହେଉଛି ତା ଓରିଓ ବିସ୍କୁଟ୍ ଦୁଇଟା, ଜେମ୍ସ, ଡେରି ମିଲ୍କ ଆଉ ଦୁଇଟା, ଆଉ ଚେରି ଆଣିଛି ତ ତାର ଡେକୋରେଟ୍ କରିବା ପାଇଁ। ଆଉ ଏଇଟା ହେଉଛି ତାର ସବୁ ସାମାନ। କେବଳ ବିସ୍କୁଟ୍ ଦୁଇଟାରେ ସେ ରେଡ଼ି କରିବ କେକ୍। ତ ମଇଦା ବି ଆମ ଘରେ ଅଛି। ଏଇଟା ହେଉଛି ଲୁଣ, ଏଇଠି ଗ୍ୟାସ୍ରେ ପକାଉଛି, ଯେଉଁଟାକି ଦେଖନ୍ତୁ କରୁଛି ଆଜି ଫାର୍ଷ୍ଟ ଟାଇମ୍ ସେ। ତ ଖାଲି କେବଳ ମୁଁ ଦେଖିବି ଏଇଠି ତାକୁ ବସିକି। ଆଉ ସେ ଗରମ କରିବା ପାଇଁ ଛାଡ଼ିଦେବ। କ୍ଷୀର ଏଇଠି ଗରମ କରିବାକୁ ଦେଇଛି।
ସେଇ ଛୋଟ ଇଏଟା।
ସବୁ ଗୁଡ଼ା ତ ହେଇଯିବ।
ହବନି ମୋର ନହେଲେ।
ହେଲା ନା, ଲଗେଇ ପାରିଲୁ? ସୁଇଚଟା ଦିଅ।
ହେଇଛି।
ତ ଏଇଟା ସେ ଯେଉଁ ଓରିଓ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିଦେଲା କ୍ରିମ୍ ସହ, ଯେଉଁଟାକି ତାକୁ ଗଲା ସେ କ୍ରିମ୍ ସହ ଗ୍ରାଇଣ୍ଡିଙ୍ଗ କଲେ ବେଶୀ ମିଠା ହେବ, ସେଥିପାଇଁ ତାକୁ କ୍ରିମ୍ ସହ ହିଁ କରିଛି। ଆଉ ଗଲା ସବୁ କରିସାରିଲା ପରେ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନଙ୍କୁ ମିକ୍ସ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତାକୁ ଟିକେ ହେଲ୍ପ କରିଦେଉଛି, ଥକି ଯାଉଛି ସେ। ତ ଦେଖିଲେ ତ ସାଙ୍ଗମାନେ, ସବୁ ବିସ୍କୁଟ୍ ଫିସ୍କୁଟ୍ ସବୁ ଗ୍ରାଇଣ୍ଡିଙ୍ଗ କରିକି ସିଏ ପାଉଡ଼ର ଗୁଡ଼ାକ ଦେଖନ୍ତୁ ସିଏ ଥୋଇଛି ସେଇଥିରେ, ଆଉ କ୍ଷୀର ଦେଇକି ମିକ୍ସ କରୁଛି। ଆଉ ସବୁ ଜିନିଷ ସିଏ ନିଜେ କରିଛି, ମୋତେ କିଛି କରିବାକୁ ଦେଇନି। ଆଉ ଏଇଟା ହେଉଛି ତା'ର କ୍ଷୀର ସହିତ ମିକ୍ସ କରୁଛି। ଗ୍ୟାସ୍ ଅନ୍ କରିଦେଇଛି ସେପଟ, ଯେଉଁଟାକି ଗ୍ୟାସ୍ଟା ଡେକ୍ଟା ଗରମ ହେବା ପାଇଁ। ଆଉ ଏଇଟା ବେକିଂ ସୋଡ଼ା ଅଧ ଚାମଚ ଦେଉଛି, ଆଉ ତାପରେ ମିକ୍ସ କରିଦେବ। ଆଉ ରିଫାଇନ୍ ଅଏଲ୍, ଯେଉଁଟାକି ସନଫ୍ଲାୱାରର, ତ ଗୋଟେ କେପ୍ ଦେଇଛି, ବେଶୀ ଦେଇନି। ଆଉ ଯେଉଁଟାକି ବିସ୍କୁଟ୍ ହେଇଛି, ବେଶୀ ଦେବାକୁ ପଡ଼ିବ ବି ନାହିଁ। ତ।
ଯେହେତୁ ଆଗରୁ ସେଥିରେ ବଟର୍ ଫଟର୍ ମିଶିଥାଏ। ଆଉ ଏଇଟା ହେଉଛି ଓରିଓ ବିସ୍କୁଟ୍ର କରିଛି। ଆଉ ଏଇଟା ଟ୍ରେରେ ବି ଗ୍ରୀସ୍ ଲଗେଇ ଦେଇଛି ତେଲ। ତ ଲଗେଇକି ତାକୁ ଟ୍ରେରେ ଟ୍ରାନ୍ସଫର୍ କରିଦେଉଛି ବ୍ୟାଟର୍ଟା, ଯେଉଁଟା କେକ୍ ପାଇଁ କରିଛି ରେଡ଼ି ବ୍ୟାଟର୍ଟା। ତ ଟ୍ରାନ୍ସଫର୍ କରିସାରିଲା ପରେ ଆମର ସେ ଯେଉଁ ଡେକ୍ ବି ଗରମ ହେଇଯାଇଛି, ଯେଉଁଥିରେ ସେ କେକ୍ଟା ବସେଇବ। ଆଉ ଛୁଆମାନେ କିଛି କଲେ ବହୁତ ଖୁସି ଲାଗେ। ସିଏ କରୁଛି, ମୋତେ ବହୁତ ଖୁସି ଲାଗୁଥିଲା, କିନ୍ତୁ ମୁଁ ତାକୁ କିଛି କହୁନଥିଲି।
ତ ସାଙ୍ଗମାନେ, ଦେଖିଲେ ତ ମୋ ଝିଅ ତାର କେକ୍ ବନେଇକି ସେଇ ଚାମଚ ଯେଉଁ ଗୋଳେଇ ହେଇଥିଲା ତାକୁ ଚାଟି ପକଉଛି ସେ। ଦେଖନ୍ତୁ ଦେଖନ୍ତୁ, ସେ କେମିତି ଚାଟୁଛି। ସେ ବିସ୍କୁଟରେ ତିଆରିଛି, ତ ଆଗରୁ ନ ହେବା ଆଗରୁ କେକ୍କୁ ଖାଇଯାଉଛି। ଆଉ ଗଲା ତାରେ ସେ କେକ୍ ବସେଇ ଦେଇଛି ମାନେ ଡେକ୍ ଗ୍ୟାସ୍ରେ। ଆପଣମାନଙ୍କୁ ଦେଖେଇବି ହେଲା ପରେ କେମିତି ଲାଗୁଛି। କାହା ପାଇଁ ବନଉଛୁ କେକ୍? କ'ଣ ପାଇଁ କେକ୍ ତିଆରି କ'ଣ ପାଇଁ ହେଉଛି ମୁଁ ବି ଜାଣିନି କ'ଣ ପାଇଁ ବନଉଛି।
ମୋର ମନ
ସେ ତାର ଆଜି କହିଲା ବନେଇବ, ତ ତା ବାବାକୁ କହିଥିଲା, ସେ ନେଇକି ଆସିଥିଲେ, ସେ ବନେଇଲା।
ତୋ ବର୍ଥଡେରେ କାଟା ଅଛି ନା, ସେଥିପାଇଁ ବନା।
ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଆଉ ଖାଇକି କହିବି କେମିତି ଲାଗୁଛି। ଯଦି ଦେବ ସିଏ ମୁଁ ଖାଇବି, ଖାଇଲା ପରେ କହିବି ଆପଣମାନଙ୍କୁ, ନହେଲେ ତ ତାଙ୍କୁ ହିଁ ନିଅଣ୍ଟ। ତ ଚାଲନ୍ତୁ ହେଇଯାଉ, ହେଇସାରିଲା ପରେ ଆପଣମାନେ ଦେଖିବେ। ତ ଏଇଟା ଦେଖନ୍ତୁ, ତାର କେକ୍ ହେଇଯାଇଛି ରେଡ଼ି ଆଉ ବହୁତ ସଫ୍ଟ ହେଇଛି। ମୁଁ ଦେଖିଦେଉଛି ବେକ୍ କରିକି। ଆଉ ଏଇଟା ତାର ଗୋଟେ କ'ଣ କରୁଛି, ସେ ଡେକୋରେଟ୍ କରିବ, ମୋତେ ଛୁଇଁବା ପାଇଁ ବି ମନା କରୁଛି। କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ବେକ୍ କରିକି ଦେଖାଉଛି ଆପଣମାନଙ୍କୁ।
ଏଇଟା ଦେଖନ୍ତୁ, ତା କେକ୍ ରେଡ଼ି ହେଇଯାଇଛି। ଆଉ କେତେ ସୁନ୍ଦର ହେଇଛି, ଗାଳି ଦେବ ମୋତେ, ପୁରା କ୍ଲିୟର କି ଉଠିଛି, ସଫ୍ଟ ସଫ୍ଟ ହେଇଛି। ମୁଁ ଉଲଟେଇ ଦେଇଛି, ତାକୁ ସିଧା କରିଦିଏ ସିଏ ଆସିବା ପୂର୍ବରୁ।
କି କଲୁ?
ମୁଁ ଉଲଟେଇଛି ଆଉ ତମେ ସିଧା କରିଦେବି, ଠିକ୍ କରିକି କରିଦେବି, କରିଦେଉଛି, କରିଦେଉଛି। ତା ମୁହଁ ଦେଖ, ରାଗି ଯାଉଛି ସିଏ। ମୁଁ କରିଦେଉଛି। ଏଇଟା କ'ଣ କ'ଣ କରୁଛି କର, ସେ କରିସାରିଲା ପରେ ମୋତେ ଦେଖେଇବ। ଆଉ କିଛି ଟିକେ ଖାଇବାକୁ। ତ ସାଙ୍ଗମାନେ ଦେଖନ୍ତୁ, ତାର କେକ୍ ରେଡ଼ି ହେଇଯାଇଥିଲା। ଆଉ ଏଇଟା ସେ ଡେକୋରେଟ୍ କରୁଛି। ଡେକୋରେଟ୍ କରୁଛି ମାନେ ଡେରି ମିଲ୍କ ଚକୋଲେଟ୍ ଆଣିଥିଲା, ଯେଉଁ ଆପଣମାନେ ଦେଖିଛନ୍ତି। ତ ସେଇ ଚକୋଲେଟ୍କୁ ସିଏ ମେଲ୍ଟ କରିକି ଉପରେ ଦେଇଛି, ଆଉ ଚେରିକୁ ଛୋଟ ଛୋଟ କାଟିକି ତା ଉପରେ କରୁଛି। ଆଉ ଜେମ୍ସ ରଖିଛି, ସେଇଟା ଦେଖନ୍ତୁ, ସେ ତାକୁ ବି ସେ ସବୁ ଉପରେ ଲଗେଇବ। ଆଉ ପୁରା ଡେକୋରେଟ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସେ ଲାଗୁଛି ତାର କେକ୍। ଆଉ ଏଇଟା ସେ ଫାର୍ଷ୍ଟ ଟାଇମ୍ ବନଉଛି। ତ ବନେଇ ସାରୁ, ପୁରା ରେଡ଼ି କଲା ପରେ ଦେଖିବେ।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେତେ ସୁନ୍ଦର ଡେକୋରେଟ୍ କରିଛି ଆଉ କେକ୍ ନିଜେ ବନେଇଛି ଆଜି। ବାଉ, କି ସୁନ୍ଦର ଦେଖାଯାଉଛି। ଚକୋଲେଟ୍ରେ କ୍ରିମ୍ ଲଗେଇଛି ଆଉ ତାପରେ ଏଇଟା ଚକୋଲେଟ୍ ଉପରେ ଦେଇଛି ମେଲ୍ଟ କରିକି, ମାନେ କ୍ରିମ୍ ଟାଇପ୍ର ଦେଇଛି, ଯେଉଁଟା କ'ଣ କହିବି ମୁଁ।
ଚକୋଲେଟରେ କ୍ରିମ୍ ଲଗେଇଛି।
ଆଉ ଏଇଟା ସବୁ ଚକୋଲେଟ୍ରେ ଡେକୋରେଟ୍ କରିଛି ତାର Cherry cherry.
ଚେରି।
ଆଉ ଦେଖନ୍ତୁ ଇଆଡ଼େ, ଏଇଠି ଇଆଡ଼େ ତା। ସାଙ୍ଗମାନେ, ଦେଖନ୍ତୁ ତାର କେକ୍ ରେଡ଼ି ହେଇଯାଇଛି ଆଉ ଡେକୋରେଟ୍ କରିଦେଇଛି ଆଉ ଏବେ ଫ୍ରିଜରେ ରଖିଦେଉଛି।
ଆଉ
ଆଉ ଏଇଟା କେତେବେଳେ କାଟିବା?
ବାପା।
ଓ ତା ବାବା ଆସିଲେ କାଟିବ ସିଏ। ଆଉ ଏବେ ଯିବେ ସବୁ ଖେଳିବା ପାଇଁ, ସାନ ଝିଅ ଟ୍ୟୁସନରୁ ଆସୁଥିବ। ଆଉ ଆପଣମାନେ କମେଣ୍ଟରେ ଜଣେଇବେ ତାର କେକ୍ କେମିତି ଲାଗିଲା। ମୁଁ ବସିକି ଟିଭି ଦେଖୁଛି, ସାନ ଝିଅକୁ ଅପେକ୍ଷା କରାହେଇଛି, ସିଏ ଟ୍ୟୁସନରୁ ଆସୁଛି।
ୟାର ରେସିପି ଦେବେନି, ସିକ୍ରେଟ ରେସିପି।
ତ ଦେଖିଲେ ତ ମୋ ଝିଅ କେତେ ସୁନ୍ଦର ବନେଇଛି କେକ୍। ଆଉ ମୋ ଦୁଃଖ ଚାଲିଗଲା। ୟା ପରେ ମୋତେ ରୋଷେଇ କରିକି ବି ଦବ, ଖୁଆଇବ, ରୋଷେଇ ବି କରିବ ହେଲା।
ମୋ କ୍ଷୀରଟା କେବେ ହୁଏ?
ଥାଉ, ସେଠି ଭିତରେ ସେଠି ଦେଇଦେଇଥା, ଭିତର ଆଡ଼କୁ ଦେଇଦେ। ଆଉ ଆମର ଏଇଟା ଛୋଟିଆ ଟିକେ ଫ୍ରିଜଟା, ଜାଗା ହେଉନି। ତ ଚାଲନ୍ତୁ, ମୁଁ ସାନ ଝିଅକୁ ଅପେକ୍ଷା କରିଛି, ସିଏ ଆସିଲେ ସେମାନେ ଟିକେ ବାହାରେ ଖେଳାଖେଳି କରିବେ, ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେବା ଇତ୍ୟାଦି ଇତ୍ୟାଦି। ଆଉ ଆଜି କେଉଁ ଖୁସିରେ ସେ କେକ୍ ତିଆରି କରିଛି, ତା ବାପା ଆସିଲେ ସେ ତାର କହିବ କ'ଣ କରିବ, ମୁଁ ଜାଣିନି।
ବଢିଆ ଲାଗେ।
କାଟି ସାରି ଖାଇଲା ପରେ ଆପଣମାନଙ୍କୁ କହିବି କେମିତି ଟେଷ୍ଟ କେମିତି ହେଲା।
ମା ପାଇଁ
ଦେଖ, ମୁଇଁ ତୁମମାନଙ୍କ ଜନ୍ମଦିନରେ କେକ୍ ବନେଇଲେ ମସ୍ତ କରିବ ନା? ହେଁ,
ଏଟା ମୋର
ଭଲ
କେକ୍ଟା ତ ବଢ଼ିଆ ହେଇଛି। ଦେ, କ୍ରିମ୍ କାହିଁ? ଏତେ ଛୋଟିଆ କେକ୍, ମୁଁ ଛୋଟିଆ କେକ୍ କାଟିବିନି।
ମଇଦା ବିସ୍କୁଟରେ କେମିତି ପଡ?
ବାପାର ବାରେ କାହିଁ যায়?
ବାବା ବାଡେ
ମୋର ବର୍ଥଡେ ବେଳେ ମନେଇଥିଲ କି? ଆଜି ବାସିରେ ବର୍ଥଡେ, ବାସି ବର୍ଥଡେ ନାହିଁ।
Happy birthday to you.
ସତ କି?
এইটা বিছানা।
ଦୁରିଆରେ।
ମୋର ଜନ୍ମଦିନ ପଳେଇ ସାରିଛି ଆଉ ଜନ୍ମଦିନ ପାଇଁ ମୋ ଝିଅ ଏଇଟା କେକ୍ଟା ବନେଇଥିଲା। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି, ଯେଉଁଥିପାଇଁ କି ମୋର ଜନ୍ମଦିନ କେହି ବି କେବେ ବି କରନ୍ତିନି।
ମୁଇଁ କେନେ ଉଡ଼ି ଗଲି।
ତ ମୋ ଝିଅମାନେ ମୋ ପାଇଁ କେକ୍ ବନେଇକି ରେଡ଼ି କରିଛନ୍ତି ଆଉ ମୁଁ ଯାଉଛି କାଟିବା ପାଇଁ। ଆପଣମାନେ ଦେଖନ୍ତୁ।
Happy birthday, happy birthday, happy birthday to you.
Happy birthday. Wow, ଚାରିଟା ବାଜେ।
Happy birthday to you. Happy birthday to you. Happy
ମୁଁ ଚକୋଲେଟ୍ ଖାଇବି।
ଚକୋଲେଟ ନାଇଁ ଇଏ
birthday, happy birthday, and the star burn tonight.
okay. ତ ଗୋଟେ
Happy birthday to you. Happy birthday to you.
chocolate ଖାଉଛ। ଖାଅ।
Happy birthday, happy birthday, happy birthday to you.
Thank you.
ମୁଁ ତୋ ଇଚ୍ଛା ଭଲ
Happy birthday to you. Happy birthday to you.
ଜିଏଫ ଟାକା, ଜିଏଫ ଟାକା।
Happy birthday, happy birthday, and the star burn tonight.
ଏଇଟା ଜୀବନରେ first time କରିଛି ଜନ୍ମଦିନରେ। ମୁଁ ତ ସକାଳେ First କରିଛି ବୁଝିଲୁ।
Happy birthday to you.
ଓହୋ, ଏଇ ପିଲା ଆସେ କହିଛନ୍ତି।
Happy birthday to you.
ସେ ବାସିରେ ନା ସେଇଦିନ ବନେଇଥିଲେ ଟିକେ ମଜା ଅଛି।
Happy birthday, happy birthday, happy birthday to you.
ବାସି ତାପରେ
ବାପା,
Happy birthday to you.
ନା।
କୋଉ
Happy birthday to you.
କୋଉଥିଲା
Happy birthday, happy birthday, happy
ମୁଁ ଟାକା ରଖିଛି, ଟାକା ରଖିଛି,
दो दिल मुलाकात होगी।
birthday to you.
ସେଇଦିନ ତୋର ମା ଖୁସି ହେଇକି ନେଇ ପଚାରୁନା ତା ବାର୍ଥଡେ ଦିନ।
ମୁଁ ବହୁତ ଦୁଃଖୀ ଥିଲି ବୁଝିଲ, କେବଳ ତୁମ ପାଇଁ।
Happy birthday to you.
କଳା କି ପାଇଁ ଖୁସି ହେଇଛି, କି ପାଇଁ ଖୁସି ହେଇଛି କହୁନ?
Happy birthday to you. Happy birthday,
ତ ହାଇ ସାଙ୍ଗମାନେ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ମୋ ଝିଅ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଥିଲା ଆଉ ମୋର ଜନ୍ମଦିନ ଯାଇସାରିଛି, ଯେଉଁଟାକି 6 ଦିନ ଖଣ୍ଡେ ହେଇଗଲାଣି ଯାଇ, ମାନେ 6 ତାରିଖ ଥିଲା ତ ଯାଇସାରିଚିନି।
ମା, ସେ ଇରାକୁ ବନେଇବ। ମା।
ଆଉ ନା କିଛି ବନେଇବା ଦରକାର ନାହିଁ। ତ ମୋ ଝିଅ ମୋ ପାଇଁ କେକ୍ ବନେଇଥିଲା ଆଉ ସିଏ ତାର କହୁନଥିଲା କ'ଣ ପାଇଁ ବନଉଛି।
ଲାଗିଛି।
ତାର କହୁଥିଲା ମୋର ମନ ହେଉଛି ଗୋଟେ ବନେଇବି। ତ ସେ ବନେଇଥିଲା, ଯେଉଁଟାକି ମୋତେ କାଟିବା ପାଇଁ ସେ କହିଲା। ମୋର ମାନେ କେବେ ବି କେହି ମୋର ଜନ୍ମଦିନ ବନେଇ ନଥିଲେ, ମନେଇ ନଥିଲେ। ଆଉ ମୋତେ ବହୁତ ହିଁ ବହୁତ ହିଁ ଖୁସି ଲାଗିଲା, ଯେଉଁଟାକି ପରେ ହଉ ବି ମାନେ ମୋ ଆଜିକି ମୋ ଝିଅମାନେ ଯେଉଁଟାକି ବଡ଼ ହେଇଗଲେଣି ବୋଲିକି, ମୋ ଝିଅ ଥିଲେ ବୋଲିକି କେହି ବି ଧର କରିଲେ, କିନ୍ତୁ ମୋ ବାପା ମା' ହଉ କେହି ବି କରିନାହାନ୍ତି ଆଜି ପର୍ଯ୍ୟନ୍ତ। କି ବାହା ହେଇ ଆସିଲି ଏତେ ବର୍ଷ ହେଇଗଲାଣି, 13 ବର୍ଷ, 12-13 ବର୍ଷ ହେଇଗଲାଣି, ତେବେ ବି କେହି କରିନଥିଲେ। ତ ଯେହେତୁ ଆଜି ମୋ ଝିଅ ମୋର ଜନ୍ମଦିନ ପାଇଁ କେକ୍ କରିଥିଲା, କେକ୍ ତିଆରି କରିଥିଲା, ଯେଉଁଟାକି ମୋ ଜନ୍ମଦିନ ତ ଚାଲିଯାଇଚିନି, ମାନେ 4-5 ଦିନ ହେଇଗଲାଣି। ତ ଏବେ ବି ମୋତେ ଆଜି ବହୁତ ଖୁସି ଲାଗିଲା। ଆଗେ କେକ୍ଟା ବି ଭଲ ହେଇଥିଲା, ଖାଲି କ୍ରିମ୍ ଲାଗେଇ ନଥିଲା, ତାହେଲେ ନହେଲେ ସବୁଠୁ ବେଷ୍ଟ ହେଇଥିଲା। ସେ ତାକୁ ଯେମିତି ଜଣା ସେ କରିଥିଲା ଆଉ ନିଜେ ହିଁ ତ କରିଥିଲା, ମୁଁ କିଛି ବି କରିନି, ଆପଣମାନେ ଦେଖିଛନ୍ତି।
जिंदगी में पहली बार मम्मी का हैप्पी बर्थडे।
जिंदगी में पहली बार हुआ,
जिंदगी आपकी आपका खत्म नहीं हुआ, जीना है आपको।
इतने सालों के बाद कोई तो मुझे मेरा बर्थडे मनाया, तो अच्छा ही लगा।
अयो उइमा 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 काटा लगा उइमा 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 काटा लगा उइमा। ना तो बाबा चिमटी की कौन।
ଦେଖ, ଦି ଭଉଣୀ ଝଗଡ଼ା ଲାଗି ତାକୁ ସେ ବଡ଼ ଝିଅକୁ ସାନ ଝିଅ ଖଣ୍ଡିଆ କରିଦେଇଛି। ଦେଖନ୍ତୁ ତା ମୁହଁ ଦେଖନ୍ତୁ।
ତ ମାଠୁ ଡାକିକି ଖଣ୍ଡିଆ କରିଛି।
ଆଉ ତ ରଣା ବାବୁ ସିଏ ଆସିଥିଲେ, ଛୁଆ ଡାକିଥିଲେ ବୋଲି ତା ଘର ସେ ଦୋକାନ ଯାଇଛନ୍ତି, ଟାଇମ୍ ହେଇନି ଦୋକାନ କ୍ଲୋଜ୍ କରିବାର, ତ ସିଏ ଯାଇଛନ୍ତି।
ବ୍ଲୁ କଲର। ରେଡ୍ କଲର ଦରକାର।
ଆଉ ମୁଁ ଯାଉଛି ଏବେ, ଯେଉଁ ଝିଅ କରିଥିଲା ସବୁ ମାନେ କରିଥିଲା, ତ ଜିନିଷ ବହୁତ ପରିଷ୍କାର ହେଇକି ପଡ଼ିଛି, ତାକୁ ମୁଁ ଯାଉଛି ଧୋଇବା ପାଇଁ ବାସନ ଫାସନ ସବୁ।
ଏ ବ୍ଲୁ ହେଇଗଲା।
ଆଉ ତାପରେ ରୁଟି ଟିକେ କରିବା, ସନ୍ତୁଳା ଅଛି ଦିନବେଳର।
ମା, ବାପା ଆସିଲେ ଗୋ।
ନା, ଆସିନାହାନ୍ତି ରେ।
ଆସିଲେ।
ତ ଚାଲନ୍ତୁ, ମୁଁ ରୁଟି କରିନିଏ। ଆଉ ସମସ୍ତଙ୍କୁ ବାଏ ବାଏ।
ଆଉ ମୁଁ ବଢ଼ଉନି, ଝିଅମାନେ ପାଠ ପଢ଼ୁଛନ୍ତି ତ ସେଥିପାଇଁ ମୁଁ ଆଉ ବଢ଼ଉନି। ଯଦି ମୁଁ ଏବେ ଆଉ ଭିଡ଼ିଓଟା ଆଗକୁ କରିବି, ତାହେଲେ ସେମାନେ ପଢ଼ାପଢ଼ି ଆଉ କିଛି ବି କରିବେ ନାହିଁ। ସେଇଥିପାଇଁ ସମସ୍ତଙ୍କୁ ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।
ମୁଁ ଚକୋଲେଟ ଖାଉଛି।
ଆଉ ୟାର ସବୁବେଳେ ଚକୋଲେଟ୍ ଖାଉଛି। ଇଏ କ'ଣ? ଇଏ କ'ଣ? ଦେଖନ୍ତୁ, ବ୍ଲୁ ବାଲା ଲିପଷ୍ଟିକ୍।
ଅପା, ଅପା।
ଡାହାଣୀ ଭଳି ଦିଶୁଛୁ, ଡାହାଣୀ ଭଳି। ସମସ୍ତଙ୍କୁ ବାଏ ବାଏ।
Red colour, red colour red
ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ସମସ୍ତେ ଦେଖୁଥିବାରୁ ଭିଡ଼ିଓ ଗୁଡ଼ିକ ସମସ୍ତଙ୍କୁ thank you very much.
white colour.